ଗୋଟିଏ ଟେଷ୍ଟ, ତିନିଟି ଦିନିକିଆ ଏବଂ ତିନିଟି ଟି-20 ସିରିଜ ପାଇଁ ଭାରତ ଟିମ୍ ଇଂଲଣ୍ଡ ଯାତ୍ରା କରିଛି। କିନ୍ତୁ କୋଚ୍ ରାହୁଲ ଦ୍ରାବିଡ଼, ରିଷଭ ପନ୍ତ ଏବଂ ଶ୍ରେୟସ ଆୟର ଇଂଲଣ୍ଡ ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ରିପୋର୍ଟ ଅନୁଯାୟୀ, ରାହୁଲଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲ ଟିମ୍ରେ ସାମିଲ ହେବେ ବୋଲି ବିସିସିଆଇ ଦେଇଛି ସୂଚନା। ଇଂଲଣ୍ଡ ଟିମ୍ ବିପକ୍ଷରେ ଖେଳିବାକୁ ଥିବା ଟିମ୍ ଇଣ୍ଡିଆ ଖେଳାଳି ପୂର୍ବରୁ ଇଂଲଣ୍ଡରେ ପହଞ୍ଚି ସେଠାରେ ଅଭ୍ୟାସ ମ୍ୟାଚ୍ କରୁଥିଲେ। ଏବେ ସାଉଥ ଆଫ୍ରିକା ସହିତ ଟି-20 ମ୍ୟାଚ୍ ସିରିଜ ଟାଇ ହେବା ପରେ ଟିମ୍ ଇଣ୍ଡିଆ କୋଚ୍ ରାହୁଲ ଦ୍ରାବିଡ଼, ରିଷଭ ପନ୍ତ ଏବଂ ଶ୍ରେୟସ ଆୟର ଇଂଲଣ୍ଡ ଟୁର୍ରେ ଯାଉଛନ୍ତି। ଶେଷ ଟେଷ୍ଟ ପୂର୍ବରୁ ଭାରତୀୟ ଟିମ୍ 24 ଜୁନରେ ଅଭ୍ୟାସ ମ୍ୟାଚ୍ ଖେଳିବ। ପନ୍ତ ଏବଂ ଆୟର ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ଖେଳୁଥିଲେ, କିନ୍ତୁ ଏହି ମ୍ୟାଚ୍ରେ କିଛି କମାଲ କରିପାରିନାହାନ୍ତି ଦୁହେଁ। ରାହୁଲଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲଙ୍କୁ ସ୍ଥାନ ମିଳିବ ବୋଲି ଦେଇଛି ବିସିସିଆଇ ସୂଚନା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।